ବାଲେଶ୍ୱର ବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଦାବିରେ ଜ଼ିଲ୍ଲାବ୍ୟାପୀ ଆନ୍ଦୋଳନ ପାଇଁ କ୍ରିୟାନୁଷ୍ଠାନ କମିଟିର ଅଷ୍ଟାଦଶ ସମ୍ମିଳନୀରେ ଆହ୍ୱାନ। ବାଲେଶ୍ୱର ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ସମସ୍ୟାର ସମାଧାନ ଦାବିରେ ଜ଼ିଲ୍ଲାବ୍ୟାପୀ ଗଣ ଆନ୍ଦୋଳନ ପାଇଁ ଶନିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଅଷ୍ଟାଦଶ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଲେଶ୍ୱର ସହରର ସ୍ଥାନୀୟ ସଭାଗୃହଠାରେ ସମ୍ମିଳନୀର ସାଧାରଣ ଅଧିବେଶନରେ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏ ଅବସରରେ ବିଭିନ୍ନ ସାମାଜିକ ସଂଗଠନ ଓ ଗଣ ସଂଗଠନର କର୍ମକର୍ତ୍ତାମାନେ କ୍ରିୟାନୁଷ୍ଠାନ କମିଟିର ଦୀର୍ଘ ସଂଗ୍ରାମର ଫଳସ୍ୱରୂପ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ବିଶେଷ ଡାକ୍ତର ନଥିବାରୁ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀମାନଙ୍କ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଗତ 18 ବର୍ଷ ତଳେ 2005ରେ ମେଡ଼ିକାଲ କଲେଜ ବାଲେଶ୍ୱରରେ ହେଉ ବୋଲି ଗୋଟେ କମିଟି ହେଇଥିଲା, ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି। ଗତ 18 ବର୍ଷ ଭିତରେ ଜିଲ୍ଲାବାସୀଙ୍କ ଗଣତାନ୍ତ୍ରିକ ଆନ୍ଦୋଳନ ଏବଂ ଦାବି ଫଳରେ ଯାହା ହଉ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା କଲେ। କିନ୍ତୁ ମେଡ଼ିକାଲ କଲେଜ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଏଠି ଅତ୍ୟନ୍ତ ଜରୁରୀ ବିଭାଗ ଗୁଡ଼ିକ ନାହିଁ, ହୃଦରୋଗ ନାହିଁ, ନ୍ୟୁରୋଲୋଜି ନାହିଁ, କାର୍ଡ଼ିଓଲୋଜି ନାହିଁ, ଖୋଲି ନାହିଁ ଏବଂ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି ତାର ମଧ୍ୟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଯନ୍ତ୍ରପାତି ମଧ୍ୟ ନାହିଁ। ତେଣୁ ଅନେକ ରୋଗୀ ମଧ୍ୟ ପୁଣି କଟକ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ଆଜି 18 ବର୍ଷ ପରେ ଯେଉଁ ସମ୍ମିଳନୀ ହେଉଛି, ପ୍ରତିବର୍ଷ ହୁଏ, ଇଏ ସମ୍ମିଳନୀର ଅଧିକ ଗୁରୁତ୍ୱ ରହିଛି, କାହିଁକିନା ଆମେ ଗୋଟେ ସମଗ୍ର ଜିଲ୍ଲା ବ୍ୟାପୀ ଆକୁ ଆନ୍ଦୋଳନ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନେବୁ ଏବଂ ଯଦି ମେଡ଼ିକାଲ କଲେଜ ହେଲା, ସମସ୍ତେ ଯେମିତି ଉତ୍ତମ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇବେ, ସେଇ ବିଷୟରେ ଆଜି ସବୁ ଅତିଥି ଏବଂ ବକ୍ତାମାନେ ସବୁ ଆଲୋଚନା କରୁଛନ୍ତି। ବୋଧେ ଆଜି ନିଷ୍ପତ୍ତି ନିଆଯିବ ଯେ ନୂଆ ବର୍ଷ ପରେ ପୁଣି ଗୋଟେ ବ୍ୟାପକ ଆନ୍ଦୋଳନ ହେବ।
ଆମେ 24,87,000 ଟଙ୍କା ସେଥିରେ ଆମ ପେନସନ ପଇସା ଖର୍ଚ୍ଚ କରି ଆମେ କରିଥିଲୁ। 24,87,500 ଟଙ୍କା ଖର୍ଚ୍ଚ କରି 1913 ମସିହା 1/7/13ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ଖୁସି ହେଲେ, ସମଗ୍ର ଭାରତ ବର୍ଷରେ ଏ ବ୍ୟବସ୍ଥା ନାହିଁ କୋଉଠି। ପରବର୍ତ୍ତୀ ପର୍ଯ୍ୟାୟରେ କି ଆପଣମାନେ ଜାଣିଛନ୍ତି, ସିଏଚସି ସଂଖ୍ୟା ବାଲେଶ୍ୱରରେ ଯେମିତି 17ଟି ଅଛି, ସେମିତି କେତେ ଶହ କେତେ ହଜାର ଥିବ ସମଗ୍ର ଭାରତ ବର୍ଷରେ। ସୋରରେ ଯୋଉ ସିଏଚସି ଅଛି, ସିଏଚସି ସେମିତି କେବିନ ହେଲା। ଏଟା କୋଉଠି ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ କୋଉଠି ନାହିଁ, କେବଳ ସୋରରେ ସିଏଚସିରେ କେବିନ। କରିବା ସେ ଲାଭ କଣ? ଯେତେବେଳେ ଜିଲ୍ଲା ହେଡକ୍ୱାର୍ଟରରେ ଆମେ ସେ ସୁବିଧା ପାଇପାରୁନୁ, ଚିକିତ୍ସା ସୁବିଧା ପାଇପାରୁନୁ, ଡାକ୍ତରମାନେ ଯିବେ ନାହିଁ, ସମୟ ନାହିଁ ତାଙ୍କ ପାଖରେ, ଯେହେତୁ ସେମାନେ ଯିବେ ନାହିଁ, ବେଡ୍ରେ ଯାହା ଚିକିତ୍ସା କରିପାରିବେ।